ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ପାଇକମାଲ ଥାନା ଅନ୍ତର୍ଗତ ଭେଙ୍ଗରାଜପୁର ଗ୍ରାମରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ସାନନ୍ଦ ବେହେରା ଓ ତାଙ୍କ ପରିବାର ଦଶହରାରେ ବଲାଙ୍ଗୀର ଜିଲ୍ଲା କୁସଙ୍ଗ ସ୍ଥିତ ନିଜର ପୈତୃକ ଗ୍ରାମକୁ ଯାଇଥିଲେ। ସେଠୁ ଫେରିବା ପରେ ଘର କବାଟର ତାଲା ଭାଙ୍ଗି ଝୁଲୁଥିବା ଦେଖିବା ସହ ଭିତରକୁ ଯାଇ ଦେଖିବା ବେଳେ ଆଲମାରିରେ ଓ କବାଟ ଖୋଲା ହୋଇ ଜିନିଷପତ୍ର ସବୁ ଏଣେ ତେଣେ ପଡ଼ିଥିବାରୁ ଘରେ ଆଲମାରିରେ ଥିବା ପ୍ରାୟ 35,000 ଟଙ୍କା ସହ ରଖିଥିବା ସମସ୍ତ ସୁନାଗହଣା ଏବଂ ଘରେ ଥିବା ଚାଉଳ ବସ୍ତା ଲୁଟ୍ ହୋଇଥିବା କହିଛନ୍ତି। ଏହା ଦେଖି ପୋଲିସକୁ ସୂଚନା ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ସୁଦ୍ଧା କୌଣସି ପ୍ରକାର ସନ୍ଧାନ ମିଳିନାହିଁ। ତେଣୁ ଦେଖାଯାଉ ଆଉ କେତେ ଦିନ ପରେ ସେହି ଚୋରମାନଙ୍କୁ ଧରୁଛନ୍ତି ପାଇକମାଲ ପୋଲିସ।
ମୋ ନାଁ ପ୍ରଶାନ୍ତ ବେହେରା। ମୁଁ ମୋର ଆକ୍ଚୁଆଲି ଗାଁଟା ହେଉଛି କୁସଙ୍ଗ, କିନ୍ତୁ ମୁଇଁ ଭେଙ୍ଗରାଜପୁରରେ ଆସୁଛେ, ରହୁଛେ। ମୋର ନିଜର ବଡ଼ ଭାଇ ଏଠାନେ ଜମି କିଣିକି ରହୁଛନ୍। ଗଲା ଆମର 10ରୁ 12 ତାରିଖ ଭିତରେ ଆମେ ଆମର ଗାଁରେ ଦଶହରା ହଉଥିଲା, ଆମେ ସମସ୍ତେ ଘରେ ତାଲା ଦେଇକରି ଯାଇଥିଲୁ। ଆଉ ଯେତେବେଳେ ଆମେ 13 ତାରିଖ ଖବର ପାଇଲୁ କି ଆମର ଘରଟା ତାମାନେ ସବୁ ପଇସା ପତ୍ର ଚୋରି ହେଇଯାଇଛି ଆଉ ସବୁ ସାମାନ ପତ୍ର ସବୁ କବାଟ ଭଙ୍ଗା ହେଇଛି ବୋଲି କହିଲେ, ଯେତେବେଳେ ଆମେ ଖବର ପାଇକରି ଆସିଲୁ, ଦେଖିଲା ବେଳକେ ଟୋଟାଲ ଆମର ଗଡରେଜ, ଆମର ବାକସ, ଆମର ଯେତେ ପଇସା ପତ୍ର ଥିଲା ସବୁ କିଛି ଭଙ୍ଗା ହେଇଛି। ତାପରେ ଆମେ ଯେତେବେଳେ ସବୁ ଚେକ୍ କଲା ବେଲେ ଆମର 35,000 ଟଙ୍କା କ୍ୟାସ୍ ନାଇଁନ, ସେ ସୁନା ସାମଗ୍ରୀ ସବୁ କିଛି ନାଇଁନ, ରୂପାର ବି କିଛି ନାଇଁନ। ତାପରେ ମୋର ଡକୁମେଣ୍ଟ ମାନେ ବି ସବୁ ଝିଟି କରି ଫିକି ଦେଇଥିଲେ ଆଉ ଘରେ ଯେତେ ଗୁଆତି ଗୋଟେ ପଡିଥିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ 112 କଣ୍ଟାକ୍ଟ କଲି। 112 ପୋଲିସକେ କଲ୍ କଲା ପରେ ସେମାନେ ଆସିଲେ। ଆସିଲା ପରେ ମୁଁ ବାର ବାର ଅପିଲ କରିଥିଲି କି ଡଗ୍ ସ୍କ୍ୱାଡ ଡାକିକରି ଏଇଟା କରୁନ୍, ଯେହେତୁ ତାଙ୍କର ପାଦ ଚିହ୍ନ ମାନେ ସବୁ ଜାଗାରେ ପଡିଥିଲା ଆଉ ସେମାନେ ମୋର ବେଡରେ ଯେନ୍ଟା ଅଛି ସେ ବେଡ ଉପରେ ଚଲାବୁଲା କରୁଥିଲେ, ସବୁ କିଛି ଥିଲା। ପୋଲିସ କେ ଡଗ୍ ସ୍କ୍ୱାଡ ଲାଗି ବହୁତ ରିକ୍ୱେଷ୍ଟ କଲୁ, ସେ ଫିର ବି ଡଗ୍ ସ୍କ୍ୱାଡ ନେଇ ଆଣିଲେ। ଆଉ ଯେତେବେଳେ ନେଇ ଆଣିକରି ଆସିଲେ, ସେ ଆମେ ପଲେଇ ଗଲେ। ଆମକୁ ଖାଲି ଥାନାକେ ଆସ ବୋଲେ ଥାନାରେ ଏଫଆଇଆର କରିଦେଲୁ। ଏଫଆଇଆର କରି ସାରିଲା ପରେ ଆଜି ଦିନ ତକ ପୋଲିସର କୌଣସି ପଦକ୍ଷେପ ନେଇଛନ୍ ନି ନେଇଛନ୍, ଆମକୁ କିଛି ଇନକ୍ୱାରିରେ କିଛି ନାଇଁ କହିବା। ଆଉ ଯେତେବେଳେ ଆମକେ ଥାନାର ରିପୋର୍ଟ ଅଛି, ଗୋଟେ ଏଫଆଇଆର କପିରେ ବି ଗୋଟେ ଫୋନ ନମ୍ବର ଅଛି ଏସ୍ଆଇ ସାର୍ଙ୍କ, ସେ ନମ୍ବରକୁ ମୁଇଁ ଯେତେବେଳେ କଲ୍ କରୁଛେଁ, ଯେତେବେଳେ କଲ୍ କଲି, ସେଇ କଲ୍ ନମ୍ବରରେ ତାମାନେ ସାର୍ କହୁଛନ୍ କି ମୁଇଁ ଛୁଟିରେ ଆଇଛେ, 15 ଦିନ ଗଲା ପରେ ଯେ ମୁଇଁ ଯିମି, ତାପରେ ତଦନ୍ତ କରିମି। ଯଦି 15 ଦିନ ତ କରା ବେଲେ ଆମେ ଏଠାନେ କାଣା ସେ ଚୋର ଆସାମୀ ମାନେ ବିନ୍ଦାସ ବୁଲୁଥିବେ, ଖାଉଛନ୍, ପିଉଛନ୍, ମସ୍ତ ରହୁଛନ୍। ଆମେ ତ ଡାଇରେକ୍ଟ କହୁଛେ, ସେ ଚୋର ମାନେ ଯେଉଁମାନେ ନେଇଛନ୍ ତାଙ୍କ ନାଁ ହିଁ ମେନସନ କରିଛୁ ଯେ ଆମର ସନ୍ଦେହ ଅଛି, ତାଙ୍କୁ ବି ଆଜି ଦିନ ତକ ସେମାନେ ତଦନ୍ତ କରୁଛନ୍ କି ନାଇଁ ସେଟା ବି ଆମେ କନଫର୍ମ ନାଇଁନ। ଯେତେ ଜଲ୍ଦି ହେବା ଏମାନକେ ଧରାଯାଉ, ନହେଲେ ଆଗାମୀ ଦିନକେ ଆମେ ଧାରଣାରେ ବି ବସିପାରୁ।
ବରଗଡ଼ ଜିଲ୍ଲାରୁ ଭାଗୀରଥି ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।